ପୁଅ ମୋତେ କହିଛି ବି, କହିଲା ଏଇ ଚାକିରି ଯେଉଁ ତୁ ଖାଲି କହୁଛୁ, ଏ ଚାକିରି ସକାଶେ ଦିନେ ତୋ ପୁଅର କଟା ମୁଣ୍ଡ ଆସି ପହଞ୍ଚିବ। ଏଇଟା ମୁଁ ଜଗନ୍ନାଥଙ୍କ ରାଣ ପକେଇ କହୁଛି, ମୁଁ ମିଛ କହୁନି। ଯେ ସେ ଯୋଉ ଦିନ ଗଲା ସେଇଦିନ ମୋତେ କହିକିରି ଏ ଗଲା। ମୁଁ ଯାହା ନ୍ୟାୟ ଦାବି କରୁଛି ମୋତେ ସେ ନ୍ୟାୟ ମିଳିବନି। ମୁଁ ଭଲସେ ଜାଣିଛି ସେ ନ୍ୟାୟ ମୋତେ ମିଳିବନି। ମୁଁ ନ୍ୟାୟ ଦାବି କରିଛି ଏଇଖିଣିକା ଏଡିଜି ଚାକିରିରୁ ଡିସମିସ୍ ହେବ, ମୋତେ କ'ଣ ଇଏ ନ୍ୟାୟ ଦେବେ? ମୁଁ ଦାବି କରିଛି ଏଡିଜିକି ଶୂଳି ଦଣ୍ଡ ହେବ, ମୋତେ କ'ଣ ଇଏ ନ୍ୟାୟ ସରକାର ଦେବ? ଏ ତ ଫୋନରେ ଦେଉଛି, ଟିଭିରେ ଦେଉଛି, ସବୁଥିରେ ଦେଖାଯାଉଛି। ଆଉ କେଉଁ ପ୍ରମାଣ ସରକାର ପାଇଲେ ତାଙ୍କୁ ଶାସ୍ତି ଦେବ? ଆଉ କେଉଁ ପ୍ରମାଣଟା ପାଇଲେ ତାଙ୍କୁ ଶାସ୍ତି ମିଳିବ?
ସୌମ୍ୟ ମୃତ୍ୟୁ ଘଟଣାରେ ଯେଉଁ ଏଡିଜିଙ୍କ ନାଁରେ ଅନେକ ପ୍ରଶ୍ନ ଉଠୁଥିଲା, ଅନେକ ସନ୍ଦେହ ଏବଂ ଅନେକ ଅଭିଯୋଗ ଆସୁଥିଲା ସୌମ୍ୟଙ୍କ ପରିବାର ପକ୍ଷରୁ, ଆଜି ଫାଇନାଲି ସେ ଏଡିଜିଙ୍କୁ ବଦଳି କରାଯାଇଛି। ତ ଆମ ସହିତ ସୌମ୍ୟଙ୍କ ପରିବାର ମା ବାବା ରହିଛନ୍ତି, ତାଙ୍କ ସହିତ ତାଙ୍କ ଆଲୋଚନା କରିବା। ମାଉସୀ, ବର୍ତ୍ତମାନ ଆପଣ ଯେଉଁ ଅଭିଯୋଗ କରୁଥିଲେ ଏଡିଜି ବାବୁଙ୍କ ନାଁରେ ଯେ ତାଙ୍କ ବହୁତ ହଇରାଣ କରୁଥିଲେ, ତ ଆଜି ତାଙ୍କୁ ବଦଳି କରାଯାଇଛି, କ'ଣ କହିବା ପାଇଁ ଚାହିଁବେ ଏ ଘଟଣାକୁ ନେଇକି?
ହଁ, ତାଙ୍କୁ ବଦଳି କରାଯାଇଛି। ସେ ତ ଏଠୁ ଯିବେ ଗଲେ, ସେଠୁ ବଦଳି ହେଲେ, ତାଙ୍କର ଦରମା ପତ୍ର ମିଳିଲା, ତାଙ୍କର ସେ ତ ରହିଲେ। ବଦଳି କରାଯିବାଟା କ'ଣ ଗୋଟେ ବଡ଼ କଥା? ବଦଳି କରାଯିବା କ'ଣ, ଯିଏ ଯେଉଁଠି ଚାକିରି କରୁଛନ୍ତି 5 ବର୍ଷ 10 ବର୍ଷରେ କ'ଣ ବଦଳି ହେଉନାହାନ୍ତି? ସେମିତି ବଦଳି ହେଲା କ'ଣ ଏଇଟା ଖୁସି କଥା? ଏଇଟା କ'ଣ ଖରାପ କଥା ଏଇଟା?
ତ ଏଇ ଯେଉଁ ବଦଳିଟି ହେଲା, ଏଇ ଘଟଣାରେ କିଛି ସମ୍ପୃକ୍ତି ଅଛି ବୋଲି ହେଲା ନା ଅଲଗା କିଛି କାରଣ ରହିଥାଏ ବୋଲି ଲାଗୁଛି?
ଏଇ ଘଟଣା ସକାଶେ ବଦଳି ଟିକେ ହେଇଛି, ଆଉ କ'ଣ? ଏଇ ଘଟଣା ସକାଶେ, ଆମରି ଘଟଣା ସକାଶେ ଆଉ ବଦଳି ହେଲା, ଆଉ କ'ଣ?
ହେଲେ ଏଠି ତାଙ୍କର କୋଉଠି ନା କୋଉଠି ହାତ ରହିଛି।
ହାତ ନାହିଁ, ପ୍ରଥମ ହାତ ହେଉଛି ତାର। ଯେ ପ୍ରଥମ ହାତ ତାର ହଉ, କିନ୍ତୁ ତାକୁ ଯାହା ଶାସ୍ତି, ମୁଁ ଜାଣିଛି ସେ ପ୍ରଥମ ହାତ, ତାକୁ ଯାହା ଶାସ୍ତି ଦିଆହେବା କଥା ତାକୁ ଶାସ୍ତି ଦିଆହଉ। ଆଉ ତାକୁ ବି ଭଗବାନ ପ୍ରସ୍ତୁତ ହେଇକିରି ଥବ ତାକୁ ଶାସ୍ତି ଦେବାକୁ। ଆଉ ଯେଉଁ ପୁଲିସ ଚାରିଜଣ ମୋ ଛୁଆକୁ କଲବଲ କରିକି ମାରିଛନ୍ତି, ସେ ପୁଲିସ ଚାରିଜଣକୁ ଆରେଷ୍ଟ କାହିଁକି ଏପର୍ଯ୍ୟନ୍ତ ହେଇନି? ଆଉ ଯେଉଁମାନେ କଲବଲ କରି ମୋ ଛୁଆଙ୍କୁ ମାରିଛନ୍ତି, ତାଙ୍କୁ କାହିଁକି ତାଙ୍କୁ ଶୂଳି ଦଣ୍ଡ କାହିଁକି ଏପର୍ଯ୍ୟନ୍ତ ଦିଆହେଇନି? କ'ଣ ସେଇଟା ଏ କଥା କ'ଣ ମିଛ? ଏ ତ ଫୋନରେ ଦେଉଛି, ଟିଭିରେ ଦେଉଛି, ସବୁଥିରେ ଦେଖାଯାଉଛି। ଆଉ କେଉଁ ପ୍ରମାଣ ସରକାର ପାଇଲେ ତାଙ୍କୁ ଶାସ୍ତି ଦେବ? ଆଉ କେଉଁ ପ୍ରମାଣଟା ପାଇଲେ ତାଙ୍କୁ ଶାସ୍ତି ମିଳିବ? ସେଟା ଯେଉଁ ପୁଅଟି ଯଦି ଫୋନ ଏଇଟା ନ କରିଥାନ୍ତା, ଆର କୌଣସି କିଛି ଆମେ ପାଇନଥାନ୍ତୁ। ସେ ନେଇକି ଯାଇଥିଲେ ଫୋପାଡ଼ି ଦେଇଥାନ୍ତେ, କିଛି ପାଇନଥାନ୍ତେ। ସେ ପ୍ରଭୁଙ୍କର ଏମିତି ସେ ପୁଅଟି କେମିତି ତା କଣ୍ଠରେ କେଉଁ ଭଗବାନ ଦୟା କରିଛନ୍ତି, ସେ ଭିଡ଼ିଓ କ୍ୟାମେରା କରିକି ସେ ତାକୁ ଛାଡ଼ିଛି। ସେ ଜଳ ଜଳ କରି ତ ସମସ୍ତଙ୍କୁ ଆଖିକି ଦେଖାଯାଉଥିବ। ଆଉ ଆମେ ଅଧିକା କହିବୁ କ'ଣ?
ମାଉସୀ, ଆପଣ ଯେଉଁ ଅଭିଯୋଗ ରହିଥିଲା ଏଡିଜିଙ୍କୁ ନେଇକି, କ'ଣ ଅଭିଯୋଗ ରହିଥିଲା ପ୍ରଥମେ?
ସେ ଏଡିଜିକି ତ ନେଇକି ସେ ତ କହିଲା ମୋତେ ଟ୍ରେନର, ତା ଘରେ ତ ଜିମ୍ ଥିଲା, କହିଲା ମୁଁ ଟ୍ରେନର ରହିବି, ମୋତେ ଘଣ୍ଟାଏ ଲେଖା ଟ୍ରେନର ମାନେ ଶିଖେଇବୁ। ତାପରେ ତା ସେବା ସୁସ୍ଥି, ତା ପୁଅ ସେବା, ତା ସେବା, ଏମିତି ଲଗେଇଲା, ବହୁତ କଲବଲ କଲା। ଦରମା ବି 2 ମାସ ହେଲାଣି ସେ ବନ୍ଦ କରିଛି। ମୋ ପୁଅ ମୋତେ କହେ ନାହିଁ। ଆଉ ମୋ ପୁଅ ଛୁଟି ଆଣିକିରି ରହିଥିଲା ବୋଲିକି ମୋ ପୁଅ ହାତ ଖରାପ ହେଲା, ଆଉ ଛାଡ଼ିଛି ସେ ଗଭର୍ଣ୍ଣମେଣ୍ଟ ଯାହା।
ଏଡିଜେ ତାଙ୍କୁ ଏମିତି ନିଜ କାମରେ କିମ୍ବା ଘର କାମରେ ଲଗାଉଥିଲେ, ଘଷାମୋଡ଼ା କରିବା ପାଇଁ କହୁଥିଲେ ବୋଲି ସୌମ୍ୟ କ'ଣ ଆଗରୁ ଆପଣଙ୍କୁ ଜଣେଇଥିଲେ ଏ ବିଷୟରେ?
ହଁ, ତା ହାତ ଖରାପ ହେଲା କ'ଣ ମୋତେ ଜଣେଇଲା ବା, ଏ ହାତ ଖରାପ ହେଲା, ଏ ଦୁଇଟା ଏ ହାତ ଖରାପ ହେଲା। ତାପରେ କହିଲା ମୁଁ ଚାକିରି ଛାଡ଼ିଦେବି, ଚାକିରି ଛାଡ଼ିଦେବି। ମୁଁ ତ ରାଜି ହେଲିନି। ଆଉ ସିଏ କ'ଣ ଆଉ ଯଦି କହିଥାନ୍ତା, ସେ ଏତେ ସୂତ୍ର କଲଣି ମୋ ପୁଅକୁ ମାରିବା ପାଇଁକି ବୋଲି, ସେ କ'ଣ ମାରିଥାନ୍ତା? ମୋ ପୁଅ ଯେଉଁ ତାକୁ ଛାଡ଼ିଦେଲା, ତାର 15 ଦିନ ଖଣ୍ଡେ ତା ଦେହ ଖରାପ ହେଲା, ସିଏ ଡକ୍ଟର ସାର୍ଟିଫିକେଟ୍ ନେଇକିରି ଛୁଟି ନେଇକି ରହିଲା। ସେ ସୂତ୍ର କରିକି ମାଇଲା ଆଉ ମାରିଛି। ଆଉ ଏତିକି କହିବି, ଆଉ କ'ଣ ଆଉ?
କ'ଣ ନ୍ୟାୟ ଦାବି କରୁଛନ୍ତି ବର୍ତ୍ତମାନ, କ'ଣ ହବାର?
ମୁଁ ଯାହା ନ୍ୟାୟ ଦାବି କରୁଛି ମୋତେ ସେ ନ୍ୟାୟ ମିଳିବନି। ମୁଁ ଭଲସେ ଜାଣିଛି ସେ ନ୍ୟାୟ ମୋତେ ମିଳିବନି। ମୁଁ ନ୍ୟାୟ ଦାବି କରିଛି ଏଇଖିଣିକା ଏଡିଜି ଚାକିରିରୁ ଡିସମିସ୍ ହେବ, ମୋତେ କ'ଣ ଇଏ ନ୍ୟାୟ ଦେବେ? ମୁଁ ଦାବି କରିଛି ଏଡିଜିକି ଶୂଳି ଦଣ୍ଡ ହେବ, ମୋତେ କ'ଣ ଇଏ ନ୍ୟାୟ ସରକାର ଦେବ?
ଆପଣଙ୍କର ତଦନ୍ତ?
ମୁଁ ଦାବି କରିଛି ପୁଲିସ ଚାରିଜଣକୁ ମୁଁ ଆଜୀବନ ସାରା ତାଙ୍କ ଚାକିରିରୁ ଡିସମିସ୍ ହେଇକି ଆଜୀବନ ସାରା ଶୂଳି ଦଣ୍ଡ ହେବ, ଆଜୀବନ ସାରା ସେ କାରାଦଣ୍ଡ ପାଇବେ। ଏଇଟା କ'ଣ ମୋତେ ସରକାର ଦେବ ଏ ନ୍ୟାୟ? ଯେଉଁମାନେ ମୋ ପୁଅକୁ ନିର୍ମମ ଭାବେ ଗୋରୁ ପଶୁଠାରୁ ହୀନ କରିକିରି ମାରିଛନ୍ତି, କି କଷ୍ଟ ଯନ୍ତ୍ରଣା କରିକି, ମୁଁ ଭାବିଛି ଯେ ସେମାନଙ୍କୁ ସରକାର ମୋ ହାତରେ ଖଣ୍ଡା, ଦାଢ଼ୁଆ ଖଣ୍ଡା ଧରେଇ ଦେଉ, ମୁଁ ତାଙ୍କୁ ହାଣିକିରି ମୋ ପୁଅ ଆତ୍ମା ଶାନ୍ତି ପାଇବ, ମୋ ଆତ୍ମା ଶାନ୍ତି ପାଇବ। ଏ ନ୍ୟାୟ କ'ଣ ସରକାର ମୋତେ ଦେବ?
ଆପଣଙ୍କୁ ଲାଗୁଛି ଏଡିଜି କୋଉଠି ନା କୋଉଠି ଖସିଯିବେ ବୋଲି?
ହଁ, ଏଡିଜି ଖସି ପାରିବେ, ଖସିବ ତ, ମୋତେ ତ ଲାଗୁଛି ସେ ଖସିବ, ଖସିଯିବ, ପୋଲିସ ବି ଖସିଯିବ।
ପୋଲିସ ତ ଆଜି ଯାକେ ହେଲାଣି ପୋଲିସ ମାନଙ୍କୁ ଦିଆ ହେଉନାହିଁ, ତାଙ୍କୁ ସସ୍ପେଣ୍ଡ କରାହେଇଛି। ସସ୍ପେଣ୍ଡ କ'ଣ, ଆଜି ସସ୍ପେଣ୍ଡ ହେଇଛି ତ ଅଧା ଦରମାରେ ଅଛନ୍ତି, କାଲି ପୁଣି ସେ ଚାକିରି କରିବେ। ଇଏ କ'ଣ ଗୋଟେ ଶାସ୍ତି? ଗୋଟେ ସେ ମଣିଷ ନା ନାହିଁ? ଗୋଟେ ମୂଲିଆ ଯାଉଛି, ମୂଲ ନାଇଁ, ଦିନ ସାରା ଖଟି ଖଟିକି ସେ ଘରକୁ ଆସୁଛି, କେଉଁଠୁ 500 ପାଉଛି, କେଉଁଠୁ 300 ପାଉଛି। ସେ ତ ଆରାମସେ ରହିକିନିକା 30-40 ହଜାର ଦରମା, ଅଧା ଅଧା ଦରମା ପାଇବେ, ଘରେ ବସିବେ ନା। ଆଉ କ'ଣ ସିଏ କ'ଣ ମଣିଷ? ସମସ୍ତେ ମଣିଷ, ସିଏ ଆଉ କ'ଣ ମଣିଷ ଖାଲି ସେ ଏକା? ଆଉ ଇଏ ଯେଉଁ 500 300 ମୂଲ ନାଗି ଖଟିକି ଆଣୁଛନ୍ତି, ସେ କ'ଣ ମଣିଷ ନୁହଁ ନା? ତାଙ୍କ ଛୁଆ ପିଲା ନୁହଁ? ଆଉ ସେ ତ ଆରାମରେ, ଇଏ ଗରମ ହେଉଛି, ଆଡ଼େ ଡ୍ୟୁଟି କରିବାକୁ ପଡ଼ିଥାନ୍ତା, ଆରାମରେ ଘରେ ରହିକିରି ଖାଉଛି ପିଉଛି ରହୁଛି, କ'ଣ ଅସୁବିଧା ତାର କ'ଣ? ତ ବହୁତ ଖୁସିରେ ଅଛି ନା, ଆଉ ତ କିଛି ତ ଅସୁବିଧା ନାହିଁ।
ତେବେ ମଉସା, ବର୍ତ୍ତମାନ ଯେଉଁ ଏଡିଜିଙ୍କୁ ବଦଳି କରାଯାଇଛି, ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ଏଇ ସମ୍ପୃକ୍ତିକୁ ନେଇକି ବଦଳି କରାଯାଇଛି, ଆପଣଙ୍କୁ ନ୍ୟାୟ ମିଳିଲା ବୋଲି ଆପଣ ଭାବିପାରିବେ?
ସମ୍ପୃକ୍ତି ତ ନିଶ୍ଚିତ ଅଛି। ସମ୍ପୃକ୍ତି ନଥିଲେ ବଦଳି କାହିଁ କରାଏ ନା? ନହେଲେ ସେ ତ ଆର୍ଗୁମେଣ୍ଟ ଖୋଜିଥାନ୍ତା, ମୋର କ'ଣ ଦୋଷ ଅଛି, ମୋତେ ସସ୍ପେଣ୍ଡ କରାଯିବ। କ୍ରାଇମ୍ ବ୍ରାଞ୍ଚକୁ ବାଡ଼ି ପାରିଥାନ୍ତା ଏ ଜିନିଷ। ସମ୍ପୃକ୍ତି ନିଶ୍ଚିତ ଅଛି। ବଦଳିଟା କ'ଣ ପନିସମେଣ୍ଟ କି? ବଦଳି ହେବା ଦରକାର ନାହିଁ। ବଦଳି ହେଲା କିଛି ନାହିଁ, କିନ୍ତୁ ବଦଳିଟା ଠିକ୍ ଉପଯୁକ୍ତ ନ୍ୟାୟ ଦଣ୍ଡ ନୁହଁ। ତେଣୁକରି ତାକୁ ଡିସମିସ୍ କରାଯାଉ ଆଉ ଆଜୀବନ କାରାଦଣ୍ଡ କରାଯାଉ, ଏତିକି ହେଲା।
ବାହାନାରେ ଏଡିଜି ବାବୁଙ୍କୁ ଖସେଇ ଦେବା ପାଇଁ ଚେଷ୍ଟା ଜାରି ରହିଛି କି?
ହଁ, ସେ ହେଇଥାଇପାରେ। ବଦଳି ହେଲେ ମନ ଶାନ୍ତି ହେଇଯିବ କାଳେ ଭାବୁଥିବେ। ସେ କଥା ତ ଆମେ ମନ ଶାନ୍ତି ନାହିଁ କି ଆମର ଶାନ୍ତି ନାହିଁ କି ଓଡ଼ିଶାବାସୀ କାହାର ଶାନ୍ତି ନାହିଁ। ତେଣୁକରି ତାକୁ ଡିସମିସ୍ କରାଯାଉ, ଜେଲ୍ କାରାଦଣ୍ଡ କରାଯାଉ। ଆମର ଏଇଟା ଅନୁରୋଧ କରାଯାଉଛି।
ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କେତେ ସନ୍ତୁଷ୍ଟ ଅଛନ୍ତି ତଦନ୍ତ?
କ୍ରାଇମ୍ ବ୍ରାଞ୍ଚ କରୁଛି, ସେ ତାର ଷ୍ଟେପ୍ ୱାଇଜ୍ କରୁଛି, କରିବ ଆଉ କରିବ, ସେ କରୁଛି, ଆମେ ସନ୍ତୁଷ୍ଟ ଅଛୁ। ଆଉ କ୍ରାଇମ୍ ବ୍ରାଞ୍ଚ ଯେତିକିଟା କରୁଛି ତ କରୁଛି, ସେ ସନ୍ତୁଷ୍ଟ ଅଛୁ ଆଉ।
ମଉସା, ଯଦି ଆମେ ଦେଖିବା ବର୍ତ୍ତମାନ ଓମ୍ର ଲୋକ ମାନେ ଓମ୍ ଯେଉଁ ପିଲାକୁ ଡାକିଥିଲା କୁନାଲକୁ, ତା ସହିତ ଆସିଲା ରଞ୍ଜିତ ପାତ୍ର ହେଉଛି ମୁଖ୍ୟ ଆସାମୀ ବୋଲି କ୍ରାଇମବ୍ରାଞ୍ଚ ଆରେଷ୍ଟ କରିଛି। ତ କୋଉଠି ନା କୋଉଠି ଓମ୍ର କଥାରେ ମଧ୍ୟ ଏପଟ ସେପଟ କିମ୍ବା ଓମ୍ କିଛି ଲୁଚଉଛି କି?
ଓମ୍ ଲୁଚେଇ ପାରୁଥାଏ ଆମେ ଜାଣିନୁ, କିନ୍ତୁ ସିଏ ହୁଏତ କୁନାଲ ପାତ୍ରକୁ ଡକେଇ ପାଇଲା ଯେ ସୌମ୍ୟକୁ ରକ୍ଷା କରିବା ପାଇଁ। କାହିଁକି ସେ କ'ଣ ଆମ ଫୋନ୍ ନମ୍ବର ଜାଣିନି? ଆମର ତ ଗାଁ ସାରା ଫୋନ୍ ନମ୍ବର, ମୋ ନିଜ ଫୋନ୍ ନମ୍ବର ଅଛି, ସେ ଫୋନ୍ କରିପାରିଥାନ୍ତା। ଆମେ 50 20 10 20 ଯାଇକି ମୋ ପୁଅକୁ ବଞ୍ଚେଇ ପାରିଥାନ୍ତୁ। ସେ କାମ କଲାନି। ତେଣୁ ସେ କେଉଁ ଉପାୟରେ ଡାକିଥିବ, ପୁଅକୁ ମାରିଦେବାକୁ ଡାକିଥିବ କି ରକ୍ଷା କରିବାକୁ ଡାକିଥିବ, ସେଇଟା ପ୍ରଭୁ ଜାଣିଥିବେ। କିନ୍ତୁ ଆମେ ତ ସ୍ପଷ୍ଟ ହେଉଛି ଯେ ଯିଏ ଆସିକି ରକ୍ଷା କରିବାକୁ ଯାଇ ଯିଏ ମାଇଲା, ସିଏ ରକ୍ଷା କରିବାକୁ କ'ଣ ଆସିଥିଲା? ସେ ମାରିବାକୁ ଆସିଥିଲା। ଆମେ ଏକଟା ଭାବୁଛୁ।
ଛୋଟ ଛୁଆଟେ ବି ଭାବିବନି। ସେ ଡାକିଲା, ସିଏ କହୁଛି ଯେ ମୁଁ ତାକୁ ରକ୍ଷା କରିବାକୁ ଡାକୁଥିଲି। ସେ ତାକୁ ରକ୍ଷା କରିବାକୁ ଡାକୁଥିଲା, ସେ ମାରିଲା କେମିତି? ତାପରେ ମୋ ଜିମ୍ରେ ସେ ଟ୍ରେନର୍ ଥିଲା 5 ବର୍ଷ, ସେ ମୋ ଫୋନ୍ ନମ୍ବର ତା ପାଖରେ ଅଛି, ମୋ ଫୋନ୍କୁ ଫୋନ୍ କରିପାରିଲାନି କାହିଁକି? କ'ଣ ପାଇଁ ସେ କରିପାରିଲାନି? ଅଥଚ ତା ଭାଇ ପାଖକୁ କଲା, ତା ବୋଉ ପାଖକୁ କଲା, ତା ଭାଇ ପାଖକୁ କଲା, ତା ମାମୁଁ ପାଖକୁ କଲା, ଆମ ପାଖକୁ ତ ଗୋଟେ ଫୋନ୍ କରିପାରିଥାନ୍ତା ନା, କରିନି। ଆଉ କି ଭୁବନେଶ୍ୱର ଜିମ୍ ଛୁଆଙ୍କ ପାଖକୁ ଗୋଟେ ଫୋନ୍ କରିପାରିଥାନ୍ତା, ଅଡ଼ଶପୁର ଜିମ୍ ଛୁଆଙ୍କ ପାଖକୁ ଗୋଟେ ଫୋନ୍ କରିପାରିଥାନ୍ତା। ଅଡ଼ଶପୁରରୁ ମୁଁ ବୁଝିଲି, ଯେଉଁ ଛୁଆ ପାଖକୁ ଜିମ୍ ଫୋନ୍ଟା ସେ କରିଛି, ମୋ ପୁଅ ସେତେବେଳକୁ ମରିକି କାଠ ହେଇ ସାରିଲା ପରେ ସେ ଫୋନ୍ କରିଛି।
ସେ ଜିମ୍ର ଯେଉଁ କଥାଟା କୁହାଯାଉଛି, ଜିମ୍ର କ'ଣ ଭୂମିକା ରହୁଛି ସେଥିରେ?
ଜିମ୍ର ଭୂମିକା ରହୁଛି, ସେ ତ ପଇସା ଦେଲା ନାହିଁ, ଆଉ ଜିମ୍ର ଭୂମିକା କ'ଣ? ସେ ଧରାଧରି ହେଇଯାଇଥିବେ ଯେଉଁ ଆଡ଼ିସନାଲ୍ ଡିଡି ସାଥିରେ। ସେ ତା ନାଁଟା କ'ଣ, ସେ ଯେଉଁ ଜିମ୍ ମାଲିକ? ପ୍ରଦୀପ। ସେ ପ୍ରଦୀପ ତାର ସେ ଚିହ୍ନା ହେଇଗଲେ। ତାପରେ ସେ ତ ଆଗରୁ ଭଲରେ ଦରମା ଦେଲା, ତାପରେ କାହିଁ ଦେଲାନି? ସେ ଯେତେବେଳେ ଦୁଇ ଜଣ ଯାକ ମୋ ପୁଅ ନେଇ ତାକୁ ଚିହ୍ନା ଚିହ୍ନି କଲା, ସେ ଚିହ୍ନା ଚିହ୍ନି ହେଇଗଲେ। ସେ ଯଦି ସାଡ଼େ ଆଡ଼ିସନାଲ୍ ଡିଡିକି ହାତ କରିଥିବ, ମୋ ପୁଅକୁ ଆଉ ଦରମା ଦେଲାନି ବର୍ଷେ, ଆଉ କ'ଣ ଦେଲାନି? ଦରମା ପତ୍ର ବନ୍ଦ କରିଦେଲା, ଆଉ କ'ଣ?
ସମସ୍ତେ ଶେଷ ପ୍ରଶ୍ନ ରହିବ, ଯେଉଁ ଅଭିଯୋଗ ସବୁବେଳେ ଗୋଟାଏ ରହୁଛି ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଚକ୍ରାନ୍ତ ଷଡ଼ଯନ୍ତ୍ର କରିକି ସୌମ୍ୟଙ୍କୁ ହତ୍ୟା କରାଯାଇଛି, ସେ ଷଡ଼ଯନ୍ତ୍ରଟା କେଉଁ ପ୍ରକାରର ହୋଇଥାଇପାରେ ବୋଲି ଆପଣ ଆକଳନ କରୁଛନ୍ତି?
ଷଡ଼ଯନ୍ତ୍ର ତ ସେଇ ଷଡ଼ଯନ୍ତ୍ର, ଆଉ ଏତେ କଥା ମୁଁ ଆଉ କେମିତି କହିବି? ଏତେ କଥା ମୁଁ ଜାଣିପାରିବି କ'ଣ? ଜାଣିଲି ଆଡ଼ିସନାଲ୍ ଡିଡି ଦରମା ବନ୍ଦ କରିଛି, ଆଡ଼ିସନାଲ୍ ଡିଡିର ସେବା ଇଏ ବନ୍ଦ କରିଛି, ଛୁଟିରେ ରହିଛି, ତା ଶରୀର ଖରାପ ହେତୁ ସେ ସାର୍ଟିଫିକେଟ୍ ଦାଖଲ କରିକି ବି ରହିଛି। ଆଉ ଏତେ କଥା ପୁଅ ମୋତେ କହିଛି ବି, କହିଲା ଏଇ ଚାକିରି ଯେଉଁ ତୁ ଖାଲି କହୁଛୁ, ଏ ଚାକିରି ସକାଶେ ଦିନେ ତୋ ପୁଅର କଟା ମୁଣ୍ଡ ଆସି ପହଞ୍ଚିବ। ଏଇଟା ମୁଁ ଜଗନ୍ନାଥଙ୍କ ରାଣ ପକେଇ କହୁଛି, ମୁଁ ମିଛ କହୁନି। ଯେ ସେ ଯେଉଁ ଦିନ ଗଲା ସେଇଦିନ ମୋତେ କହିକିରି ଏ ଗଲା। ମୁଁ ସେ ସକାଶେ ଏ କଥା ଶୁଣିକି ମୁଁ ଟିକେ 5-10 ମିନିଟ୍ ପରେ ମୋ ମାଇଣ୍ଡଟା ମେକଅପ୍ କଲି। ମୁଁ କହିଲି, ମୋ ପୁଅ କ'ଣ ମୋତେ କହିକି ଗଲା ଏ ଚାକିରି ତତେ? ମୋତେ ସେ ବହୁତ ଥର ବୁଝେଇଛି, ମୁଁ ବୁଝିନି ନା। ବୋଲେ କ'ଣ କହିଲା, ପୁଅର କଟା ମୁଣ୍ଡ ଆସିବ, ମୁଁ ଯାଉଛି ମୋ ପୁଅକୁ ଘିତି ଆସିବି।
ମୁଁ ସେଇଠୁ ଜିମ୍ ପାଖକୁ ଆସିଛି,
ତାପରେ ଏ ଖବର।
ପୁଅକୁ ନେବାକୁ ଆସିଥିଲି।
ଯେମିତିକି ଆମେ ଆମ ସହିତ ମଉସା ମାଉସୀ ରହିଥିଲେ, ସୌମ୍ୟଙ୍କ ବାପା ମା ରହିଥିଲେ, ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ଏଡିଜିଙ୍କୁ ବଦଳି କରାଯାଇଛି, କିନ୍ତୁ ଏହା କୌଣସି ପ୍ରକାର ନ୍ୟାୟ ନୁହେଁ ବୋଲି ଯାହା ବାପା ମା ମଧ୍ୟ କହିଛନ୍ତି। ତେବେ ଆଗାମୀ ସମୟରେ ଦେଖିବାକୁ ବାକି ରହିବ ପ୍ରକୃତରେ ଏଡିଜିଙ୍କର ଏଥିରେ କେତେ ମାତ୍ରାରେ ସମ୍ପୃକ୍ତି ରହିଛି, କ'ଣ ରହିଛି, ଆଗାମୀ ତଦନ୍ତରୁ ତାହା ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।